ବର୍ଦ୍ଧିତ ଭତ୍ତା ଦେବେ ମୋହନ, ମିଳିବ 3500। ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି ମୋହନ। ଏଣିକି ପ୍ରତି ମାସରେ ମିଳିବ 3500 ଟଙ୍କା। ବଡ଼ ଭେଟି ଦେଲେ ମୋହନ ସରକାର। ଭତ୍ତାଧାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। କୃଷି ଓଭରସିୟରଙ୍କ ପରେ ପୁଣି ବଢ଼ିଲା ଭତ୍ତା। ଓଡ଼ିଶାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ବଡ଼ ଭେଟି ଦେଲେ ମୋହନ ମାଝୀ ସରକାର। ସେମାନଙ୍କ ଭତ୍ତା ପରିମାଣ ବୃଦ୍ଧି କରି ପୁଣି ଉଦାହରଣ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା ମହିଳାଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିଲେ ସରକାର। ଏବେ ଦିବ୍ୟାଙ୍ଗଙ୍କ ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ଏଣିକି ମାସକୁ 3500 ଟଙ୍କା ଭତ୍ତା ଆକାରରେ ପାଇବେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ମହିଳା। ଆସନ୍ତା ଜୁନ୍ ମାସରୁ ଏହା ଲାଗୁ କରାଯିବ। ଏନେଇ ସମସ୍ତ ଡିଏସ୍ଏସ୍ଏ ଓଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ମିଳିବ 3500 ଟଙ୍କା। ପ୍ରତ୍ୟେକ ମାସରେ ସରକାର ଏହି ଭତ୍ତା ରାଶି ପ୍ରଦାନ କରିବେ। ସେହିଭଳି ବରିଷ୍ଠ ନାଗରିକଙ୍କୁ ମଧ୍ୟ ବର୍ଦ୍ଧିତ ଭତ୍ତା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ପ୍ରତି ମାସରେ ମିଳିବ 3500 ଟଙ୍କା। ସେମାନେ ମଧ୍ୟ ଜୁନ୍ ମାସରୁ ବର୍ଦ୍ଧିତ ଭତ୍ତା ରାଶି ପାଇବାକୁ ଯାଉଛନ୍ତି। 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80% ବା ତଦୁର୍ଦ୍ଧ୍ୱ ହୋଇଥିବ, ସେମାନଙ୍କୁ ଜୁନ୍ ମାସଠାରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଗତ ମେ 16 ତାରିଖରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଭରସିୟରଙ୍କ ଭତ୍ତା ବଢ଼ାଇଥିଲେ ମୋହନ ସରକାର। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଭରସିୟରଙ୍କ ମାସିକ ଭତ୍ତା ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ସେମାନେ 450 ଟଙ୍କା ମାସିକ ଭତ୍ତା ପାଉଥିଲେ। ଏବେ କୃଷି ଓଭରସିୟରଙ୍କ ମାସିକ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟର ପ୍ରାୟ 1257 ଜଣ କୃଷି ଓଭରସିୟର ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ କ୍ରମେ କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ପାଇଥିଲା। ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।